ବର୍ତ୍ତମାନ ଫିଗର କ'ଣ ରହିଛି, ଚିତ୍ର କ'ଣ ରହିଛି? ବର୍ତ୍ତମାନ ଲାଇଭ୍ ହବ୍କୁ ଯିବା ଏବଂ ମ୍ୟାଜିକ୍ ୱାଲ୍ ସହିତ ଅଛନ୍ତି ବର୍ତ୍ତମାନ ମୋର ସହଯୋଗୀ ସ୍ୱାତି। ସିଧାସଳଖ ଯିବା ସ୍ୱାତୀଙ୍କ ପାଖକୁ। ସ୍ୱାତି, ବର୍ତ୍ତମାନ ଟ୍ରେଣ୍ଡ କ'ଣ ସାମ୍ନାକୁ ଆସୁଛି? ସାରା ଦେଶର ଚିତ୍ର ବର୍ତ୍ତମାନ କ'ଣ ସ୍ପଷ୍ଟ କରୁଛି? ଯୋଉ ହାଇ ଭୋଲ୍ଟେଜ ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଆପଣ ୱାୟନାଡ କଥା କୁହନ୍ତୁ, ଆମେଠି କଥା କୁହନ୍ତୁ, ରାୟବରେଲି, ବାରାଣାସୀ, ଏ ଯୋଉ ଅନେକ ଯୋଉ ହାଇ ଭୋଲ୍ଟେଜ ଆସନ ରହିଛି, ସେଠାରେ ବର୍ତ୍ତମାନ କିଏ ଲିଡ୍ କରୁଛନ୍ତି? ତାଜା ଅପଡେଟ୍ ଆପଣ ଜାଣିବାକୁ ଚାହିଁବୁ ସ୍ୱାତି।
ନିଶ୍ଚିତ ସ୍ୱାଗତିକା, ଯାହା ଆପଣ କହୁଛନ୍ତି କି ଯୋଉ ହାଇ ଭୋଲ୍ଟେଜ ଯୋଉ କହିବା, ଯଦି ହାଇ ଭୋଲ୍ଟେଜ ନେତାମାନଙ୍କ କଥା କହିବା, ତା ତ ଧୀରେ ଧୀରେ ଟ୍ରେଣ୍ଡ ଅଧିକ ଆଗକୁ ବଢ଼ିଲେ ଜଣାପଡ଼ିବ। ସମୟ ଯେତିକି ବଢ଼ିବ ସେଇ ଅନୁସାରେ ଆମେ କହିପାରିବା ରେଜଲ୍ଟର ପାଖକୁ ଆମେ ନିକଟତର ହେଇପାରିବା। କିନ୍ତୁ ବର୍ତ୍ତମାନ ଯଦି ଆମେ ଓଡ଼ିଶା କଥା ଯାହା ଆଲୋଚନା କରୁଛେ, ଯୋଉ 21ଟି ଲୋକସଭା ଆସନ କଥା କହୁଛେ, ବର୍ତ୍ତମାନର ଯାହା ଯେତିକି ବର୍ତ୍ତମାନ ଟ୍ରେଣ୍ଡ ଜଣାପଡ଼ିଛି, ଯେଉଁଭଳି ଭାବରେ କୋଉଠି ନା କୋଉଠି ଯଦି ବିଧାନସଭା ଆସନ କଥା କହୁଛେ କି ଆମେ ଯଦି କହୁଛେ ଲୋକସଭା ଆସନ କଥା, ବିଜେଡି କଥା ଯଦି ଆମେ ବିଧାନସଭା ଆସନ କଥା କହୁଛେ, ବିଜେଡି ବର୍ତ୍ତମାନ 85ଟି ସିଟରେ ଆଗେଇଛି ଏବଂ ଅନ୍ୟପଟେ ବିଜେପି କହିବା ଯଦି 25ଟି ସିଟରେ ଆଗୁଆ ଅଛି। ସେପଟେ କଂଗ୍ରେସରେ 15ଟି ସିଟରେ କଂଗ୍ରେସ ଆଗୁଆ ଅଛି। ଏବଂ ଯାହା ଆପଣ ଆଲୋଚନା କରୁଥିଲେ ସ୍ୱାଗତିକା ଅତିଥିମାନଙ୍କ ସହିତ, କୋଉଠି ନା କୋଉଠି କଂଗ୍ରେସର ସଂଗଠନ ଏଥର ଦୁର୍ବଳ ଅଛି। ସେଇଥିପାଇଁ କି କଂଗ୍ରେସ ଯେତେବେଳେ 2014ରେ ଦ୍ୱିତୀୟ ସ୍ଥାନରେ ଥିଲା, ଆଜି ତୃତୀୟ ସ୍ଥାନକୁ ପଳେଇ ଆସିଛି କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ଭାବେ କୋଉଠି ନା କୋଉଠି ବିଜେପି ଉଭା ହୋଇ ଛିଡ଼ା ହୋଇଛି। ଏବଂ ଏକ୍ଜିଟ୍ ପୋଲ୍ର ଆକଳନ ବର୍ତ୍ତମାନର ଯଦି ଯେତିକି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସିଲାନି, କୋଉଠି ନା କୋଉଠି ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ସମାନ ସମାନ ରିଆକ୍ସନ ମିଳୁଛି। କାରଣ ଏକ୍ଜିଟ୍ ପୋଲ୍ରେ କୁହାଯାଇଥିଲା 50-50 ରହିବ ବିଜେଡି ବିଜେପି ଭିତରେ ଏବଂ ଯଦି ବିଜେଡି ବିଜେପି କଥା କହିବା, ଏଥର ଦୁଇଟି ଦଳଙ୍କ ଭିତରେ କାଟେ କା ଟକ୍କର ହେବାର ଥିଲା ଏବଂ ସେଇ ଅନୁସାରେ ବର୍ତ୍ତମାନର ଟ୍ରେଣ୍ଡ ମଧ୍ୟ ସେଇ ସମାନ ଚିତ୍ର ଆସୁଛି। ଏବଂ ଯାହା ଅତିଥିମାନେ ମଧ୍ୟ କହୁଥିଲେ, କୋଉଠି ନା କୋଉଠି ବିଜେଡିର ସଂଗଠନରେ ଲୋକମାନେ ନବୀନ ବାବୁଙ୍କୁ କୋଉଠି ନା କୋଉଠି ନେତୃତ୍ୱ ଭାବେ ଉଭା ହୋଇ ଛିଡ଼ା ହୋଇଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେପଟରେ ମୋଦିଙ୍କୁ ବିଜେପି ତରଫରୁ ନେତୃତ୍ୱ ଭାବରେ ଛିଡ଼ା କରାଯାଇଛି ଏବଂ ମୋଦିଙ୍କୁ ଆଖି ଆଗରେ ରଖି ଲୋକମାନେ ଭୋଟ ଦେଇଛନ୍ତି। ଏବଂ ଆମେ ଆଜି ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା କରିଛେ, ଯଦି ଦେଖିବା କୋଉଠି ନା କୋଉଠି ମୋଦିଙ୍କର ଯୋଉ ଭାବମୂର୍ତ୍ତି ଥିଲା, 2014ରେ ମୋଦି ଲେହେର ଦେଖିବାକୁ ମିଳିଥିଲା ଉପର ଠାଉରିଆ, କିନ୍ତୁ 2019ରେ ତାହା ପ୍ରତିଫଳିତ ହେଉଛି। ଏବଂ ଯଦି ଲୋକସଭା ଆସନ କଥା କହିବା, ବିଜେପି ବର୍ତ୍ତମାନ ସୁଦ୍ଧା 9ଟିରେ ଆଗୁଆ ଅଛି ଏବଂ ବିଜେଡି 10ଟିରେ ଲୋକସଭା ଆସନରେ ଆଗୁଆ ଅଛି। ସେପଟେ ଯଦି ଆମେ ବିଧାନସଭା ଆସନ କଥା କହୁଛେ, ଧୀରେ ଧୀରେ ଯେହେତୁ ବର୍ତ୍ତମାନ ସମୟ ବଢୁଛି ଏବଂ ଆଗକୁ ସମୟ ବଢିଲା ପରେ ହିଁ ଜଣାପଡ଼ିବ କିଏ କେତେଟା ସିଟ୍ରେ ଆଗକୁ ଯାଉଛି ଏବଂ କିଏ ସରକାର ଗଢୁଛି। କାରଣ ବର୍ତ୍ତମାନ ତାରି ଉପରେ ସମସ୍ତଙ୍କର ନଜର, ଯେହେତୁ 2019ର ଯୋଉ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ ଏବଂ କୋଉଠି ନା କୋଉଠି ଆମେ ଆଶା ରଖିଛେ, ଅନୁମାନ କରୁଛେ, ଆଶା ଆଶଙ୍କା ରହିଛି ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି। ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖୁଛେ ଯଦି, ବର୍ତ୍ତମାନ ଆମେ 10ଟି ଆସନରେ ବିଜେପି କହିବା, ବିଜେଡି ଯଦି କହିବା ବର୍ତ୍ତମାନ ଆଗେଇଛି। ଏବଂ ଯଦି ସେଇ ଅନୁସାରେ ଆମେ ଯଦି ଆଲୋଚନା କରୁଛେ ବିଧାନସଭା କଥା, କୋଉଠି ନା କୋଉଠି ଆମେ ଯେତେବେଳେ କଥା ହଉଥିଲେ ଅତିଥିମାନଙ୍କ ସହିତ, ଅତିଥିମାନଙ୍କର କହିବା କଥା ସ୍ପ୍ଲିଟ୍ ଭୋଟିଂ ଯୋଉ ହେଉଛି, ଲୋକମାନେ କେନ୍ଦ୍ରରେ ମୋଦି ସରକାରଙ୍କୁ ବାଛୁଛନ୍ତି, ଏପଟେ ରାଜ୍ୟରେ ଯଦି କହିବା ଲୋକମାନେ ନବୀନ ସରକାରକୁ ଭରସା ଯୋଗ୍ୟ କରିଛନ୍ତି। ଯଦିଓ ଲୋକସଭା ଆସନରେ 50-50 ଏବଂ ସ୍ପ୍ଲିଟ୍ ଭୋଟିଂ ଦେଖିବାକୁ ମିଳିବ, କିନ୍ତୁ କୋଉଠି ନା କୋଉଠି ନବୀନ ସରକାରକୁ ଲୋକମାନେ ରାଜ୍ୟବାସୀ ଭରସା କରୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ସେପଟେ ଯଦି ଆମେ କେନ୍ଦ୍ର କଥା କହିବା, କେନ୍ଦ୍ରର ସ୍ୱାର୍ଥ ପାଇଁ ଯେତେବେଳେ ରାଜ୍ୟରୁ ପ୍ରତିନିଧି ପହଞ୍ଚିବେ କେନ୍ଦ୍ରରେ, ସେଥିପାଇଁ ଲୋକମାନେ ବିଜେପିକୁ ଆଗରେ ରଖିଛନ୍ତି, ବିଜେପିକୁ ପ୍ରଥମ ପସନ୍ଦ ଭାବୁଛନ୍ତି। ସେଇଥିପାଇଁ ହୁଏତ 2014ର ଫଳାଫଳ ଏବଂ 2019ର ଫଳାଫଳ ଭିତରେ କିଛିଟା ପାତର ଅନ୍ତର ଦେଖିବାକୁ ମିଳିପାରେ। ବର୍ତ୍ତମାନର ଟ୍ରେଣ୍ଡ ଯାହା ବର୍ତ୍ତମାନ ଆମେ ଦେଖୁଛେ ସ୍ୱାଗତିକା, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି ବିଜେଡିର, ଯଦି କହିବା ବିଜେପୁରରୁ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି ବିଜେପୁରରୁ ଏବଂ ହିଞ୍ଜିଳି କଥା ତ ଜଣାପଡ଼ିବ ଆଗକୁ, କିନ୍ତୁ ବର୍ତ୍ତମାନ ବିଜେଡିରେ କହିବା ଯଦି କିଛି ତୁଙ୍ଗ ନେତାମାନେ ଆଗୁଆ ଅଛନ୍ତି ଏବଂ ଆଗକୁ ଧୀରେ ଧୀରେ ଫଳାଫଳ ବାହାରିବା ପରେ ଜଣାପଡ଼ିବ। ତ ବିଜେପୁରରେ ଯେତେବେଳେ ନବୀନ ବାବୁ ଆଗୁଆ ଅଛନ୍ତି, ତ ସେଇଟା କୋଉଠି ନା କୋଉଠି ଲୋକମାନେ ଭରସା କରୁଛନ୍ତି ନବୀନ ସରକାରକୁ। ଏବଂ ଏପଟେ ଯଦି କହିବା ମିଲନ ସେଠ ଯଦି କହିବା ଅତାବିରାରୁ ଆଗରେ ଅଛନ୍ତି ବିଜେପିର। ତ ଆମେ ଯାହା ଆଲୋଚନା କରୁଥିଲେ, ଆକଳନ କରୁଥିଲେ 50-50 ସ୍ପ୍ଲିଟ୍ ଭୋଟିଂ ଏବଂ ଲୋକସଭାରେ ଲୋକମାନେ ବିଜେପିକୁ ପସନ୍ଦ କରୁଥିବା ବେଳେ ରାଜ୍ୟରେ କିନ୍ତୁ ନବୀନ ସରକାରକୁ ଭରସା କରୁଛନ୍ତି। ଏବଂ ଯାହା ଆଲୋଚନା ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଆଗକୁ ସ୍ପଷ୍ଟ ଫଳାଫଳ ଜଣାପଡ଼ିବ, ଯଦିଓ ବିଳମ୍ବରେ ଚାଲିଛି ଯେହେତୁ ଭିଭିପିଏଟି ଏବଂ ଇଭିଏମ୍ର ବ୍ୟବହାର କରାଯାଇଛି ସେଥିପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ନିଜେ କହୁଥିଲେ, ଆଲୋଚନା କରୁଥିଲେ, ବିଜେଡି କୋଉଠି ନା କୋଉଠି 85ଟି ସିଟ୍ରେ ଆଗୁଆ ଅଛି, ବିଜେପି 23ଟି ସିଟ୍ରେ ଏବଂ ଯଦି କଂଗ୍ରେସ କଥା କହିବା 14। ତ ଏଠି ଆମେ ଯଦି କଂଗ୍ରେସ କଥା କହୁଛେ, ଲୋକମାନେ ଏଥର କଂଗ୍ରେସକୁ ବିରୋଧୀ ଦଳ ଭାବେ ଭରସା କରିପାରିନାହାନ୍ତି। ଅନେକ କାରଣ ରହିଛି, ଲଗାତାର ଆମେ ଆଲୋଚନା କରିଛେ। ଯେତେବେଳେ ଦୀର୍ଘ ଦିନ ଧରି ଯେତେବେଳେ ଦେଖିବା କଂଗ୍ରେସରେ ସବୁବେଳେ ଗୋଷ୍ଠୀ କନ୍ଦଳ ବାରି ହେଇ ପଡ଼ିଥାଏ ଏବଂ ସାମ୍ନାକୁ ଆସିଥାଏ, ତା ଭିତରେ ବି ପିସି ସଭାପତି ପରିବର୍ତ୍ତନ କରିବା ଗୋଟେ ମୂଳ ଲକ୍ଷ୍ୟ ଥିଲା। ପିସି ସଭାପତି ପରିବର୍ତ୍ତନ ବି କରାଗଲା, କିନ୍ତୁ ତାର କୌଣସି ପ୍ରତିଫଳନ ଦେଖାଗଲାନି ଏବଂ ପିସି ସଭାପତି ନିଜେ ମଧ୍ୟ ମାନିଛନ୍ତି କୋଉଠି ନା କୋଉଠି କଂଗ୍ରେସ ଏଥର ପଛରେ ପଡ଼ିଯାଇଛି, ଜନଧନ ଦୃଷ୍ଟିକୋଣରୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି କଂଗ୍ରେସ। କିନ୍ତୁ ଆମେ ଯଦି ତିନିଟା ରାଜ୍ୟ କଥା କହିବା, କଂଗ୍ରେସ ଯେତେବେଳେ ତିନିଟି ରାଜ୍ୟରେ ନିଜର ସରକାର ଗଠନ କରିସାରିଛି, ସେଇ ଆଶା ରଖି କଂଗ୍ରେସର ମନୋବଳ ସୁଦୃଢ଼ ହୋଇଥିଲା ସତ, କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖିବା ଆମେ କଂଗ୍ରେସର, କୋଉଠି ନା କୋଉଠି ଆଜି କଂଗ୍ରେସ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସି ଆସିଛି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ଇଏ।